ତାଙ୍କ ମତରେ ଜଣେ ଲେଖନୀକାର ଲେଖନୀ ଚାଳନା କଲାବେଳେ ପ୍ରକୃତରେ କ'ଣ ସେ ନିଜେ ଲେଖୁଥାଏ? ଯଦି ସେହି ଦିବ୍ୟ ଶକ୍ତିଟି ତା ଭିତରେ ନଥିବ, ତେବେ ତାର ଭାବ ଆସିବ ବା କେଉଁଠୁ? ତାଙ୍କର ନିଜସ୍ୱ ଅନୁଭବ ହେଉଛି, ବେଳେବେଳେ ସେ କିଛି ଲେଖିବାକୁ କାଗଜ ଧରି ବସିଗଲା ବେଳେ ମନ ପାଇଲା ଭଳି ଧାଡ଼ିଟିଏ ମଧ୍ୟ ଲେଖିପାରନ୍ତି ନାହିଁ। ଆଉ ଯେତେବେଳେ ହୃଦୟରେ ଭାବର ସ୍ମରଣ ଘଟେ, ଲେଖିବାର ଇଚ୍ଛା ଜାଗେ, ସେତେବେଳେ ସାହିତ୍ୟର ଝରଣା ଛାଏଁ ଛାଏଁ ଛୁଟିଯାଏ। ସେଥିପାଇଁ ସେ କୁହନ୍ତି, ଚେଷ୍ଟା କରି ଲେଖିପାରିନାହିଁ କିଛି, ସବୁ ପ୍ରଭୁ କୃପା ବୋଲି ମୁଁ ମଣିଛି। ସେହି ଭଗବତ ଭକ୍ତିପ୍ରେମୀ ବ୍ୟକ୍ତି ଜଣକ ହେଉଛନ୍ତି ହେମନ୍ତ କୁମାର ପରିଡା, ଯିଏ ଆଜି ଆମ ଗହଣରେ। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ସାର୍, ନମସ୍କାର।
ନମସ୍କାର।
ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, କାର୍ଯ୍ୟକ୍ରମ ଆରମ୍ଭରେ ଆପଣଙ୍କ ରଚିତ ଭକ୍ତିମୂଳକ କବିତାର ଗୋଟେ ପଙ୍କ୍ତି ଶୁଣାଇବେ କି ଆମ ଦର୍ଶକ ବନ୍ଧୁମାନଙ୍କୁ?
ଆଜ୍ଞା, ଅନେକ ତ କବିତା ଅଛି, ଗୋଟିଏ ପଙ୍କ୍ତି କହୁଛି। ଆହେ ବିଶ୍ୱପ୍ରାଣ ଜଗତ ଜୀବନ ସବୁକିଛି ତୁମ କୃପା, ତୁମରି କୃପାରେ ତୁମ ସେବା ପାଇଁ କରବାରେ ଅନୁକମ୍ପା।
ସାର୍, ଆମେ ଜାଣିଛୁ ଜୀବନ ବଡ଼ ଜଟିଳ, ଆଉ ଏଇ ଜୀବନ ରହସ୍ୟ ଉପରେ ଆପଣଙ୍କ ମତାମତ କ'ଣ?
ସମସ୍ତେ କହନ୍ତି ଜୀବନ ବଡ଼ ଜଟିଳ। ପ୍ରକୃତରେ ଜୀବନ ଅତି ସୁନ୍ଦର ଏବଂ ସରସ ମଧୁମୟ। କେହି ଜଣେ କବି କହିଲେ ଯେ ସୁଧାମୟ ସୃଷ୍ଟି, ମଧୁମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ। ଆଉ ଜଣେ କହୁଛନ୍ତି, ନା ନା, ଏ ସଂସାର ଦୁଃଖପୂର୍ଣ୍ଣ ହେଲା, ସୁଖ ବୋଲି ଯାହା ଜନନେତ୍ର ଦିଶେ, ହାତେ ଆସେ ହାତୁ ପଡ଼ିବା ପାଇଁ ସେ। ତେଣୁ କଥା ହେଉଛି, ଏଇଟା ହେଉଛି ଦୃଷ୍ଟିକୋଣର କଥା। ଏ ସଂସାର ଭଗବାନଙ୍କର, ଈଶ୍ୱରଙ୍କର। ଯେତେବେଳେ ପୃଥିବୀରେ କିଛି ନଥିଲା, ସେତେବେଳେ କେବଳ ପରମାତ୍ମା ଥିଲେ। ସେ ଚାହିଁଲେ ସୃଷ୍ଟି ରଚନା କରିବା ପାଇଁ। ତାକୁ ଭଗବାନ ଲୀଳା ବୋଲି କହନ୍ତି ଯେ ଏକହಂ ଭବିଷ୍ୟାମି। ସେ କ'ଣ କଲେ ନା, ଏକ ଥିଲେ, ଅନେକ ହେବାକୁ ଇଚ୍ଛା କଲେ। ଯେତେବେଳେ ଇଚ୍ଛା କଲେ, ସେଥିପାଇଁ ଦରକାର ଉପାଦାନ ଦରକାର ଗୋଟେ ଜିନିଷ ଗଢ଼ିବା ପାଇଁ। ଯେମିତି ଗୋଟେ ମୂର୍ତ୍ତିକାର ମୂର୍ତ୍ତି ଗଢ଼ୁଛି, ସେ କ'ଣ କରୁଛି? ସେ ମାଟି ଆଣୁଛି, ପାଣି ଆଣୁଛି, କପଡ଼ା ଆଣୁଛି, ବିଭିନ୍ନ ସବୁ ସରଞ୍ଜାମ ଆଣୁଛି ଗୋଟେ ମୂର୍ତ୍ତି କରିବା ପାଇଁ। ସେଇଭଳି ଭାବରେ ଯେତେବେଳେ ସୃଷ୍ଟି ରଚନା ଭଗବାନ ଚାହିଁଲେ କରିବା ପାଇଁ, ତ କିଛି ନଥିଲା। ତେଣୁ କ'ଣ କଲେ ସେ? ଉପାଦାନ ତ କିଛି ନଥିଲା, ତେଣୁ ସେ ନିଜେ ନିଜେ ସବୁ ଉପାଦାନ ହେଇଗଲେ। ସେ ମାଟି ହେଲେ, ସେ ପାଣି ହେଲେ, ସେ ଅଗ୍ନି ହେଲେ, ପବନ ହେଲେ, ଆକାଶ ହେଲେ, ସବୁ ହେଲେ। ତାକୁ ପଞ୍ଚ ତନ୍ମାତ୍ରା ବୋଲି କହନ୍ତି। ସେ ଏଇଭଳି ଭାବରେ ସବୁ ସୃଷ୍ଟି କଲେ। ଯଦି ସୃଷ୍ଟି କଲେ, ଏ ସୃଷ୍ଟିର ସ୍ୱରୂପ କିଏ ହେଲେ? ଭଗବାନ ହେଲେ। ଯଦି ଭଗବାନ ହେଉଛନ୍ତି ଆନନ୍ଦମୟ, ଭଗବାନଙ୍କ ସ୍ୱରୂପ ହେଲା ସଚିତ ଆନନ୍ଦ ସ୍ୱରୂପ। ଯେଉଁ ଭଗବାନ ସଚିତ ଆନନ୍ଦ ସ୍ୱରୂପ, ତାଙ୍କର ଦୁଃଖ କାହିଁ? ଯିଏ ସ୍ୱୟଂ ଭଗବାନଙ୍କର ସବୁଠୁ ବଡ଼ ଅବତାର ହେଉଛି ଏ ସଂସାର ଅବତାର। ସେ ସଂସାର ରୂପରେ ଅବତରି ଆସିଲେ। ସମସ୍ତ ରୂପ, ନାମ ରୂପ ଯେତେ ଆମେ ଦେଖୁଛୁ, ସବୁ ହେଉଛି ଭଗବାନଙ୍କର। ଯଦି ଭଗବାନଙ୍କର, ନିଜେ ଭଗବାନ ରୂପ ହେଇ ଆସିଛନ୍ତି, ତେଣୁ ଦୁଃଖ ରହିବ କି? ଦୁଃଖ ରହିବ ନାହିଁ। ତେଣୁ ଭଗବାନ ହେଉଛନ୍ତି ଆନନ୍ଦ ସ୍ୱରୂପ। ପ୍ରକୃତରେ ଜୀବନରେ ଦୁଃଖ ନାହିଁ। କିନ୍ତୁ ଆମେ କ'ଣ କରୁଛୁ? ଆମର ବିଚାର ଦ୍ୱାରା ଆମେ ଜୀବନଟାକୁ ଜଟିଳ କରିଦେଉଛୁ, ଯାହାଫଳରେ କି ଏ ଜୀବନ ଦୁଃଖମୟ ବୋଧ ହେଉଛି। ସେ ଜଟିଳତା କାଢ଼ିଦେଲେ ଜୀବନ ଆନନ୍ଦମୟ ହେବ ନା ନାହିଁ? ସେମିତି ଜଳ ହେଉଛି ସ୍ୱଚ୍ଛ। ସ୍ୱଚ୍ଛ ଜଳ, ତାର କୌଣସି ରୂପ ନାହିଁ, ରଙ୍ଗ ନାହିଁ, କିଛି ନାହିଁ, ଗନ୍ଧ ବି ନାହିଁ। କିନ୍ତୁ ସେଥିରେ ଆମେ କିଛି ଜିନିଷ ମିଶାଇ ଦେଉଛୁ, ଯାହାଫଳରେ କ'ଣ ହେଉଛି? ତା ବିଭିନ୍ନ ରୂପ ହେଇଯାଉଛି। ଠିକ୍ ସେଇଭଳିଆ ଆମ ଜୀବନ ହେଉଛି ଅତ୍ୟନ୍ତ ସରସ ସୁନ୍ଦର ଭଗବାନଙ୍କର ସ୍ୱରୂପ। ଭଗବାନ, ମଣିଷ ହେଉଛି ଭଗବାନ, ମଣିଷ ଈଶ୍ୱର। ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ। ତେଣୁ କଥା ହେଉଛି, ପ୍ରତ୍ୟେକ ହୃଦୟରେ ଭଗବାନ ଅଛନ୍ତି। ଯଦି ଭଗବାନ ଅଛନ୍ତି, ଯଦି ଭଗବାନ ଏ ଘରେ, ଏ ହୃଦୟରେ ଅଛନ୍ତି, ଭଗବାନ କେତେ ସୁନ୍ଦର, ଭଗବାନ କେତେ ଆନନ୍ଦମୟ, ମଣିଷ କେମିତି ଖରାପ ହେବ?
ହେଇପାରିବ ନାହିଁ। କିନ୍ତୁ
ଏଇ ଭାରତୀୟ ସଂସ୍କୃତି ଉପରେ ଆପଣଙ୍କ ଅଭିମତ କ'ଣ?
ଭାରତୀୟ ସଂସ୍କୃତି, ସନାତନ ସଂସ୍କୃତି, ଅତ୍ୟନ୍ତ ମହାନ ସଂସ୍କୃତି, ପ୍ରାଚୀନତମ ସଂସ୍କୃତି। ଯେତେବେଳେ ସାରା ପୃଥିବୀ ଅନ୍ଧାରରେ ଥିଲା, ସେତେବେଳେ ଭାରତୀୟ ସଂସ୍କୃତିର ସୂର୍ଯ୍ୟ ପ୍ରଜ୍ୱଳିତ ହେଇ ରହୁଥିଲେ, ଆଲୋକ ପ୍ରଦାନ କରୁଥିଲେ। ଆମ ସଂସ୍କୃତି ହେଲା ସନାତନ ସଂସ୍କୃତି, ଯାହା ଚିରନ୍ତନ, ଯାହା ଅନାଦି କାଳରୁ ଗଢ଼ି ଆସିଛି, ତାହା ହେଉଛି ଭାରତୀୟ ସଂସ୍କୃତି। ଭାରତୀୟ ସଂସ୍କୃତି ଋଷିମୁନିମାନଙ୍କ ସଂସ୍କୃତି। ଯିଏ ଋଷି, ଯିଏ ସତ୍ୟଦ୍ରଷ୍ଟା, ଯିଏ ମନ୍ତ୍ରଦ୍ରଷ୍ଟା, ସେ ହେଉଛନ୍ତି ଋଷି। ଯିଏ ତପସ୍ୟା କରି ସତ୍ୟର ଅବଧାରଣା କରିଛନ୍ତି, ସତ୍ୟକୁ ଉପଲବ୍ଧି କରିଛନ୍ତି, ଅନୁଭବ କରିଛନ୍ତି, ସେମାନେ ହେଲେ ଋଷି। ଏବଂ ମୁନି କିଏ? ଯିଏ ତପସ୍ୟା କରି, ମନନ କରି ସବୁବେଳେ ଈଶ୍ୱର ପରାୟଣ ହୋଇଛନ୍ତି। ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସୁମରଣେ ମିଳେ ସୁଖ। ତେଣୁ ଭାରତୀୟ ସଂସ୍କୃତି ଅତ୍ୟନ୍ତ ମହାନ। ଖୁବ୍ ଅନାଦି କାଳରୁ, କଳ୍ପନାତୀତ କାଳରୁ ଆମର ପ୍ରାଚୀନ ପ୍ରଚେତାମାନେ ସେମାନେ ଏ ସଂସ୍କୃତିର ବାର୍ତ୍ତା ବହନ କରି ଆଣିଛନ୍ତି। ଏଇଟା ହେଉଛି ବୈଦିକ ସଂସ୍କୃତି, ସନାତନ ସଂସ୍କୃତି। ବେଦ ଆମର ଗ୍ରନ୍ଥ। ଆମର ମୁନି ଋଷିମାନେ ସେମାନେ କହିଲେ ବସୁଦେବ କୁଟୁମ୍ବକମ୍, ଅନୁଭବ କଲେ ଏ ସଂସାରରେ ଭେଦ ନାହିଁ। ମାଟିରେ ଭେଦ ଅଛି, ପାଣିରେ ଭେଦ ଅଛି, ଅଗ୍ନିରେ ଭେଦ ଅଛି, ବାୟୁରେ ଭେଦ ଅଛି ନା ଆକାଶରେ ଭେଦ ଅଛି? ଯଦି ଭେଦ କେଉଁଥିରେ ନାହିଁ, ତାହେଲେ ବିଭେଦ କେଉଁଠି ଆସୁଛି? ବିଭେଦ କାହିଁ? ଆମେ ସେଥିପାଇଁ ସେମାନେ ଅନୁଭବ କଲେ, ତପସ୍ୟା ବଳରେ ଜାଣିଲେ ସାରା ବିଶ୍ୱ ହେଉଛି ଏକ ଓ ଅଭିନ୍ନ, ମୁଁ ମଧ୍ୟ ହେଉଛି ତାର ଏକ ସନାତନ ଅଂଶ। ଅହಂ ବ୍ରହ୍ମାସ୍ମି। ମଣିଷ, ଭାରତୀୟ ସଂସ୍କୃତି କେତେ ମହାନ! ଭାରତୀୟ ସଂସ୍କୃତି କହୁଛି ଯେ ତୁମେ ଅନୁଭବ କର, ତୁମେ ହିଁ ଈଶ୍ୱର। ସେଥିପାଇଁ ସେ କହିଲେ ଅହಂ ବ୍ରହ୍ମାସ୍ମି, ଅହಂ ବ୍ରହ୍ମାସ୍ମି, ଅହಂ ବ୍ରହ୍ମାସ୍ମି। ମୁଁ ହେଉଛି ବ୍ରହ୍ମ, ମୁଁ ହେଉଛି ବ୍ରହ୍ମ, ମୁଁ ହେଉଛି ବ୍ରହ୍ମ, ମୁଁ ସନାତନ, ମୁଁ ଈଶ୍ୱର। ଯିଏ ସାରା ବିଶ୍ୱ ତ ମୋର, କେହି ପର ନୁହନ୍ତି। ତେଣୁ ସାରା ବିଶ୍ୱ ହେଉଛି ଗୋଟିଏ ପରିବାର। ଯେମିତି ଆମେ ଗୋଟିଏ ପରିବାରରେ ଆମେ ଚାରି ଭାଇ ଥିଲୁ। ଚାରି ଭାଇ, ତାଙ୍କର ପୁଣି ପିଲାପିଲି ହେଲେ, ବିବାହ କଲେ, ପିଲାମାନେ ଆସିଲେ। ତେଣୁ ସେ କ'ଣ କଲେ ନା ଜାଗା ଅଭାବରୁ ସେମାନେ ସବୁ ଅଲଗା ଅଲଗା ହେଇ ରହିଲେ। ତାହେଲେ ମୂଳ ବଂଶ ଗୋଟିଏ ବଂଶ ନା ନାହିଁ? ଠିକ୍ ସେଇଭଳି ଭାବରେ ଯେତେବେଳେ ଯଦି ପରମ ପିତା ପରମାତ୍ମା ହେଉଛନ୍ତି ଆମର ପିତା, ତାହେଲେ ସାରା ସଂସାର ତ ହେଉଛି ଆମର ସବୁ, କିଏ ପର କିଏ? ତେଣୁ ବସୁଧୈବ କୁଟୁମ୍ବ, ସାରା ବସୁଧାରେ ଯେତେ ଲୋକ ଅଛନ୍ତି ସମସ୍ତେ ହେଉଛନ୍ତି ଆମର ପରିବାର, ଗୋଟିଏ ପରିବାର। ଯଦି ଗୋଟିଏ ପରିବାର ହେବ, ତାହେଲେ ବିଭେଦ ରହିବ କି?
ନା।
ରହିବ?
ନା।
ତେଣୁ ଆମର ଯେଉଁ ବିଭେଦ ହେଉଛି କେବଳ ମାନସିକତା।
ବର୍ତ୍ତମାନ ଧର୍ମକୁ ନେଇ ବାଦ ବିବାଦ ଚାଲିଛି, ତେଣୁ ଆପଣଙ୍କ ବିଚାରରେ ଧର୍ମ ସମ୍ପର୍କରେ କ'ଣ କହିବେ?
ଏ କଥା, ଏଇ ପ୍ରଶ୍ନ ଆପଣ ପଚାରିଲେ, ଶୁଣିଲା ପରେ ହସ ଲାଗୁଛି। ଧର୍ମ ଏକ ବ୍ୟାପକ ଶବ୍ଦ, ଅତ୍ୟନ୍ତ ବ୍ୟାପକ ଶବ୍ଦ। ଧୃ ଧାତୁରୁ ଧର୍ମ ସୃଷ୍ଟି ହେଇଛି। ଯାହା ଧାରଣା କରେ ତାହା ହେଉଛି ଧର୍ମ, ଯାହା ଆମକୁ ଧାରଣା କରିଛି ତାହା ହେଉଛି ଧର୍ମ। ଯେଭଳି ଭାବରେ ଯେ ଏ ସଂସାରକୁ ଏ ଧର୍ମ ଧାରଣ କରିଛି, ସେଥିପାଇଁ ଆମେ କହିଛି ତେଣୁ ଧର୍ମ କର, ଧର୍ମ ଅର୍ଜନ କର। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣେ କାହାର ମୃତ୍ୟୁକାଳ ଆସି ହୋଇଯିବ ଉପସ୍ଥିତ। ତେଣୁ ଧର୍ମ ହେଉଛି ଧାରଣ କରିବାର ଶକ୍ତି, ଏକ ମହାନ ଶକ୍ତି। ତାକୁ ନେଇ ବିବାଦ କାହିଁକି? ବିବାଦ ପ୍ରକୃତରେ ତାହେଲେ ନିଶ୍ଚିତ ଭାବରେ ବୁଝିବାକୁ ପଡ଼ିବ କେଉଁଠି କିଛି ଭ୍ରମ ରହିଯାଇଛି। ଆମେ ଯେଉଁ ଧର୍ମ କଥା କହୁଛୁ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ଶିଖ, ଏସବୁ ଧର୍ମ ସବୁ ଏ କ'ଣ? ଏମାନେ ସବୁ ଗୋଟିଏ ଗୋଟିଏ ସମ୍ପ୍ରଦାୟ ସବୁ। ସେମାନେ କହୁଛନ୍ତି ଏ ହେଉଛି ମୋ ଧର୍ମ, ସେ ତା ଧର୍ମ। ଧର୍ମ କିଛି ନୁହେଁ। ଯେମିତି ଜଳ ଧର୍ମ ନିମ୍ନଗାମୀ ହେବା, ଯେମିତି ଅଗ୍ନି ଧର୍ମ ଉତ୍ତାପ ପ୍ରଦାନ କରିବା, ସେଇଭଳି ଭାବରେ ଧର୍ମ ଧାରଣ କରେ। ଆମେ ପ୍ରେମର କଥା କହୁଛୁ କିନ୍ତୁ ହିଂସା କରୁଛୁ। ଆମେ ଧର୍ମର କଥା କହୁଛୁ କିନ୍ତୁ ବିଭେଦ ସୃଷ୍ଟି କରୁଛୁ। ଏହା ହିଁ ଧର୍ମ? ଏହା ଧର୍ମ ନୁହେଁ। ତେଣୁ କଥା ହେଉଛି ଧର୍ମ ଶାଶ୍ୱତ, ସନାତନ ଏବଂ ଚିରନ୍ତନ।
ଆପଣ ଜଣେ ଭଗବତ ପ୍ରେମୀ ହିସାବରେ ସମାଜକୁ କି ବାର୍ତ୍ତା ଦେବାକୁ ଚାହାନ୍ତି?
ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି ହରିଙ୍କ ମହିମା, ମାନେ ଭଗବାନଙ୍କର ଯେଉଁ ମହିମା ବୋଲି ଆମେ କହୁଛୁ, ତା ହେଉଛି ସତ୍ୟ, ଶାନ୍ତି, ଦୟା, କ୍ଷମା। ତେଣୁ କଥା ହେଉଛି, ଯେଉଁଠି ସତ୍ୟ ନାହିଁ, ସତ୍ୟତା ନାହିଁ, ଯେଉଁଠି ଶାନ୍ତି ନାହିଁ, ଯେଉଁଠି ଦୟା ନାହିଁ, ଯେଉଁଠି କ୍ଷମା ନାହିଁ, ସେଠି ଧର୍ମ ନାହିଁ କି ଆଧ୍ୟାତ୍ମିକତା ନାହିଁ।
କି ବାର୍ତ୍ତା ଦେବାକୁ ଚାହାନ୍ତି ଆପଣ?
କହୁଛି ନାଇଁ, ଦୁନିଆରେ ଯେତେ ଜୀବ ଅଛନ୍ତି ସମସ୍ତେ ଗୋଟିଏ କଥା ଚାହାନ୍ତି, ତାହା ହେଉଛି ସୁଖ, ଶାନ୍ତି, ଆନନ୍ଦ। କେହି ଦୁଃଖ ଚାହାନ୍ତି ନାହିଁ। ତେଣୁ ଆମେ ସମସ୍ତେ ସୁଖ ଚାହୁଁଛୁ, ତାହେଲେ ସୁଖ ପାଉନାହୁଁ କାହିଁକି? ଆମର ସୁଖ ଏଇ ଆଧ୍ୟାତ୍ମିକତାରେ ନିହିତ ଅଛି। ଯେତେବେଳେ ଆମେ ଧର୍ମକୁ ଭୁଲିଗଲୁ, ଯେତେବେଳେ ଆଧ୍ୟାତ୍ମିକତାକୁ ଭୁଲିଗଲୁ, ସେତେବେଳେ ସବୁ ଦୁଃଖ ମାଡ଼ି ବସିଲା। ମୁଁ ଆପଣଙ୍କୁ କହିଛି ଆଗରୁ, ଦୁଃଖ ବୋଲି କିଛି ନାହିଁ, ସୁଖର ଅଭାବ ହିଁ ଦୁଃଖ। ତେଣୁ କଥା ହେଉଛି, ଆମେ ଯାହା ଯାହା କରୁଛୁ ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଶାନ୍ତି ପାଇବା, ଆନନ୍ଦ ପାଇବା, ଖୁସିରେ ରହିବା। କିନ୍ତୁ ଦୁଃଖର କଥା, ପରିତାପର କଥା, ଆମେ ପୁରା ବାଡ଼େଇ ଛାଟି ହେଉଛୁ, ବ୍ୟସ୍ତ ହେଉଛୁ, ବିବ୍ରତ ହେଉଛୁ, କିଭଳି ଭାବରେ ଶାନ୍ତି ପାଇବୁ। ଆମେ ଶାନ୍ତି ପରିବର୍ତ୍ତେ ଅଶାନ୍ତି ଲାଭ କରୁଛୁ। ଭାବୁଛୁ ଭଲ ଖାଦ୍ୟ ଖାଇଲେ ଆମର ଆନନ୍ଦ ମିଳିବ, କିନ୍ତୁ ଖାଦ୍ୟ ଖାଇଲା ପରେ କ'ଣ ହେଉଛି ନା ଝାଡ଼ା ହେଉଛି, ପେଟ ଖରାପ ହେଉଛି, ଦୁଃଖ ମିଳୁଛି। ସେଇଭଳି ବିଷୟ ଭାବରେ ବିଚାର କଲେ ଆମର ସମସ୍ତ ସମସ୍ୟା ଆମ ନିଜ ଅର୍ଜନ। ତେଣୁ ଆମକୁ ଜଣେ ଧାର୍ମିକ ବ୍ୟକ୍ତି ଭାବରେ ମୁଁ କହିବି, ଆମକୁ ବୁଝିଯିବା ଦରକାର ପ୍ରକୃତରେ ସମସ୍ୟା କେଉଁଠି। ସମସ୍ୟା ବାହାରେ ନାହିଁ, ତା ନିଜ ଭିତରେ ଅଛି। ନିଜକୁ ସୁଧାରିଲେ ଜଗତ ସୁଧରିବ। ମୁଁ ଭଲ ହେଲେ ଜଗତ ଭଲ ହେବ। ତେଣୁ ପ୍ରଥମେ ନିଜକୁ ଭଲ କରିବାର ଅଛି। ଆଉ କିଏ ଭଲ ହେଉ ବା ନ ହେଉ, ଭଲ ମୁଁ ନିଜକୁ କରିବ ହିଁ। ଏହା ହେଉ ପ୍ରତ୍ୟେକ ମନର ଶପଥ, ଜୀବନରେ ଶାନ୍ତି ଲାଭ ପାଇଁ।